ତମର ତ ଏଗୁଡ଼ା ଆଗ ଦରକାର ଆଁ? ଦହିବରା, ବରା, ଗୁପଚୁପୁ। ଆଉ ଏଠି ଆମର ସନ୍ଧ୍ୟାବେଳେ ବରା ଘୁଗୁନି ଖଟି ଚାଲିଛି। ତମ ପାଇଁ କ'ଣ ଆସିବ କହିଦେଲ ଟିକେ ବାପାଙ୍କୁ।
ଆସିବ କହିଲ?
କହିଦିଅ।
କ'ଣ ଆସିବ? ଆଉ କ'ଣ ଆସିବ? ଆଇସ୍କ୍ରିମ୍।
ସ୍ପେଶାଲ ଆମର ବଡ଼ ଲୋକଟେ ବସିକି ଖାଉଛନ୍ତି, ଦେଖନ୍ତୁ ଏଇଠି ବଡ଼ ଲୋକ ବାବୁ ଆମର। ଆଳୁ ଟିକେ ଝୋଳରେ ଗୋଳେଇକି ଉଷୁନା ଭାତ ସହିତ ଗୋଟେ ସ୍ପେଶାଲ ବାଇଟ୍ଟେ ନେବା। ତ ଏପଟେ ତେଜପତ୍ର ଟିକେ ଆଉ ପିଆଜ ଟିକେ ପକେଇ ଦେଇଛି। ତାପରେ ABCD ଟିକେ ବୋଲିକି ଦେଖାଇଦେଲ ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଷାକଷି ବ୍ୟବସ୍ଥା ଟିକେ ହେଇଗଲା ଆଜି ଅଚାନକ, କାହିଁକିନା ବର୍ଷା ଯେହେତୁ ବାହାରେ ଚାଲିଛି ଭାଇ, ବର୍ଷା ପାଗରେ ଇଚ୍ଛା ହେଲା ଟିକେ ଗରମା ଗରମ ଟିକେ ଚିକେନ୍ କଷି ଖାଇବା ପାଇଁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା, 2:30, 3ଟା। ତ ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଯାଇଥିଲି ବଜାର ଚିକେନ୍ ପାଇଁ, ଯେହେତୁ ଆଜି ସେକେଣ୍ଡ ସଟରଡେ, କିନ୍ତୁ ମୋର ମନେ ହିଁ ନାହିଁ। ତ ଯାଇକି ବଜାରରେ ଦେଖିଲା ବେଳକୁ ଦୋକାନ ବନ୍ଦ, ତ ସେପଟୁ ଯାଇକି ଆଉ ଗୋଟେ ଛକରୁ ଯାଇକି ମୋତେ ନେଇକି ଆସିବାକୁ ପଡ଼ିଲା। ତ ବର୍ଷା ବି ହେଲା, ଆଉ କିଛି ଭିଡ଼ିଓ ସେଠି କରିପାରିଲିନି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଏପଟେ ତେଜପତ୍ର ଟିକେ ଆଉ ପିଆଜ ଟିକେ ପକାଇ ଦେଇଛି। ଏତକ ଟିକେ ଭାଜି ହେଇକି ନାଲି ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ଟିକେ, ଟମାଟୋ ଟିକେ ଦେଇକି କଷିବା। ତ ତାପରେ ଚିକେନ୍ ପକାଇବା। ଆଉ କିଛି ବେଶୀ ମୁଁ ମସଲା ମସଲି ୟୁଜ୍ କରୁନାହିଁ, କାହିଁକିନା ଯେହେତୁ ସିଜିନ୍ ଚେଞ୍ଜ ହେଉଛି ଭାଇ, ବେଶୀ ମସଲା ମସଲି ଖାଇବା ବି ଉଚିତ ନୁହଁ। ତ ହାଲକା ହାଲକା ଟିକେ କରିକି ଖାଇବା ଆଉ।
15 minutes later.
ତ ଏବେ ଜଷ୍ଟ ଖାଇବା ପିଇବା ଆରମ୍ଭ ହେଲା। ତ ଆଳୁ ଟିକେ ଝୋଳରେ ଗୋଳେଇକି ଉଷୁନା ଭାତ ସହିତ ଗୋଟେ ସ୍ପେଶାଲ ବାଇଟ୍ଟେ ନେବା। ଆଜି ଟିକେ ଖାଇଲା ବେଳକୁ 3:30 ପାଖାପାଖି ହେଇଗଲା, କାହିଁକିନା ଲେଟ୍ ହେଇଗଲା ଟିକେ ଆଣା ଆଣି କରି କରିବାକୁ। 3:30 ପାଖାପାଖି ହେଇଗଲା ଭାଇ, ଭୋକ ମାନେ ପ୍ରଚୁର ଜୋରେ। ବାହାରେ ଚାଲିଛି ବର୍ଷା, ମୋର ଏପଟେ ମାଡ଼ ଚାଲିଛି ଚିକେନ୍ ଆଳୁ ଝୋଳକୁ ଉଷୁନା ଭାତ। ତ ଆପଣମାନଙ୍କର ଯଦି ଇଚ୍ଛା ହେଲାଣି ତ ପଳେଇ ଆସନ୍ତୁ, ଯାହା ଅଛି ମିଶେଇକି ଖାଇବା। ଆଉ ଆଜି ସବୁ ପ୍ରକାର ପିସ୍ ପୁରା ମିଶେଇ ମାଶେଇ ଆଣିଛି। କଲିଜା ଟିକେ ଆସିଛି, ଲେଗ୍ ପିସ୍ ଟିକେ ଆସିଛି, ପରଟା ପିସ୍ ଟିକେ ଆସିଛି। ମେନ୍ ଆଇଟମ୍ ଏଇଟା, ଆଉ ଏଇଟା ତ ନଥିଲେ କିଛି ହେବ ନାହିଁ। ଆଉ ଆଳୁ ଟିକେ ପଡ଼ିଛି। ଆପଣମାନଙ୍କୁ କାହାକୁ କଲିଜା ପସନ୍ଦ ଟିକେ କମେଣ୍ଟ କରି କହିବେ। ଆଉ ତ ଆମର କିଛି ସବସ୍କ୍ରାଇବର ନା ନାହିଁ ତ କମେଣ୍ଟ କରିଥିଲେ କି ଭାଇ, ଆମର ତ ଏଇଟା ଓଷା ମାସ, ତ ଆପଣମାନେ ଟିକେ ଏବେ କଣ୍ଟ୍ରୋଲ କରି ଖାଇବେ ଆଉ, କାହିଁକିନା ନହେଲେ ଆପଣଙ୍କ ଭିଡ଼ିଓ ଦେଖିକି ଆମ ପାଟିରୁ ବି ଲାଳ ବାହାରିଯିବ। କ'ଣ କରିବା ଭାଇ? ତ ଯେହେତୁ ଆମେ ଖାଇବା ପିଇବା ଲୋକ, ତ ଖାଇବା ପିଇବା ତ ଛାଡ଼ିକି ରହିହେବନି। ଆଉ ଗୋଟେ ମାସ କଣ୍ଟ୍ରୋଲ କରିଥାନ୍ତୁ, ଆର ମାସରେ ଆସିଲେ ମିଶିକି ଭୋଜି କରି ଖାଇବା ଆଉ ହେଲା। ମୁଁ ଆଉ ରହିପାରୁନି ଭାଇ। ଚିକେନ୍ ଝୋଳଟା ଦେଖନ୍ତୁ ତ, ପୁରା ବଢ଼ିଆ ଟେଷ୍ଟି ହେଇଛି। ବର୍ଷା ପାଗକୁ ଖାଇବାଟା ପୁରା ଜମୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା।
2 hours later.
ତ ଖାଇ ପିଇକି ଶୋଇ ପଡ଼ିଥିଲି। ସୁନୀଲ ଭାଇରେ ଆଜି ଦେଖା ସାକ୍ଷାତ ନାହିଁ, କାହିଁକିନା ଟେଣ୍ଟ କାମ ସେ ପଳେଇଛି ହେଲା। ଆଉ ତାକୁ ଫୋନ୍ କରିଥିଲି, ଆସିକି ପହଞ୍ଚି ପହଞ୍ଚି କହିଯାଉଛି ଭାଇ ରାତି 12ଟା ହେବ। ଆଉ ଏଠି ଆମର ସନ୍ଧ୍ୟାବେଳେ ବରା ଘୁଗୁନି ଖଟି ଚାଲିଛି। ଆଉ ସ୍ପେଶାଲ ଆମର ବଡ଼ ଲୋକଟେ ବସିକି ଖାଉଛନ୍ତି, ଦେଖନ୍ତୁ ଏଇଠି ବଡ଼ ଲୋକ ବାବୁ ଆମର। ତମେ ତ ସାଙ୍ଗମାନଙ୍କୁ ଡାକି ନଥାନ, ଡାକିଦିଅ, କହିଦିଅ ଖାଇବା ଆସ। କ'ଣ ଚାଲିଛି ଖିଆ? ବରା, ଆଳୁଚପ, ଘୁଗୁନି, ଆଉ ସବୁ କ'ଣ ଚାଲିଛି?
ଜିଲାପି କହିଦିଅ।
ଜିଲେପି ଆସିଛି।
ଗଭର୍ଣ୍ଣମେଣ୍ଟ ଅଛି।
ଆଉ ବଡ଼ ବାବୁ ଆମର ପୁରା ଛିଡ଼େଇ ଖାଇବାରେ ବ୍ୟସ୍ତ ଆଉ।
ବାବା ଟେଷ୍ଟି କହିଲେ।
ଟେଷ୍ଟି ଆମକୁ ଟିକେ ଦଉନ। ହଁ, ନାଇଁ ରେ ବାପା, କାହିଁକି ଆ?
ରାଗ ହେଇଛି।
ଆଉ ତମକୁ ସାଧା ଲାଗୁଛି? ଆ ରେଡ଼ି ରେଡ଼ି, ଚାଲୁ ଚାଲୁ।
ତାତିଛି ବାବା, ଗୋଟେ ଖାଅ କହିଦିଅ।
ତମେ ଦେଲେ ସିନା ମୁଁ ଖାଇବି। ପୁରା ଗରମ ଗରମ ବରା ମାଡ଼। ଆଉ ନନା ଯାଇ ନେଇକି ଆସିଲେ। ବୋଉ କୋଉଠୁ ନେଇକି ଆସିଲେ? ବାଟୁଆ ଦୋକାନରୁ। ଭଲ ଅଛି ବରା।
ହଁ, ଗରମ ଗରମ ବର୍ଷା ପାଗରେ ଗଲା ବୋଉର ବେବିରେ ବସି ସେଠି ବରା ଘୁଗୁନି ମାଡ଼ ଚଲେଇଛନ୍ତି। ଆଉ ଆୟୁଷ ବି ତାଙ୍କ ସାଙ୍ଗେ ସାମିଲ। ଟିକେ ଖାଇଦିଅ। ନା, ସେ ତାର ଘୁଗୁନି ରଖିଛି, ସେଉ ରଖିଛି, ମିଶେଇ ଖାଇବ। ଆଉ କ'ଣ କହୁଛି ସେ ବୋଉ? ଏଇଥିରେ ବରା, ଘୁଗୁନି, ସେଉ ମିଶେଇ ଖାଇବ। ରେଡ଼ି। ଆଉ ଚାଲୁ ଚାଲୁ, ମୋତେ ଟିକେ ଦଉନ ତମ ଖାଇବା, ମୁଁ ଟିକେ ନେଇଗଲି। ହଁ, ଏ ବେବି, ଏଡ଼େ ଏଡ଼େ ଶୁଣ୍ଠା ଶାଢ଼ୀ ଭିଡ଼ିକି ନେଇ ପଳଉଛି, ଦେଖୁଛୁ। ଟେଷ୍ଟି। ତମର ତ ଏଗୁଡ଼ା ଆଗ ଦରକାର। ଆଁ? ଦହିବରା, ବରା, ଗୁପଚୁପୁ।
ତାକୁ ନ ଖାଇଲେ ମଣିଷ?
କ'ଣ କହିଲୁ, କ'ଣ କହିଲୁ?
ତାକୁ ନ ଖାଇଲେ ମଣିଷ କଣ?
ଆଉ କ'ଣ ଖାଇଲେ ମଣିଷ?
ଏଇ ବରା ଫରା ଖାଇଲେ ମଣିଷ ନା, ଏଇ ବରା ଫରା ଖାଇଲେ ମଣିଷ ନା।
ଏଇଟା ଖାଇଲେ କ'ଣ ଦେହରେ ଲାଗିବ?
ପ୍ରୋଟିନ୍।
ପ୍ରୋଟିନ୍। ଆଉ ତାହେଲେ ଚିକେନ୍, ମଟନ୍, ପନିର, ଛତୁ ସବୁ କୁଆଡ଼େ ଯିବ?
ସିଏ ଏକ୍ସଟ୍ରା ପ୍ରୋଟିନ୍।
ମାନେ ସବୁ ବହି ଫହି ଚିରିକି ସବୁ ନଷ୍ଟ କରିସାରିଲାଣି। ଏଠି ଟିକେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କରି ସାଙ୍ଗମାନଙ୍କୁ ଟିକେ ଦେଖାଅ, ନହେଲେ ଗାଗି ପିଲା କହିବେ। ସେମିତି କ'ଣ ବମା? ହଁ, ବିଷ୍ଣୁ, ବିଷ୍ଣୁ କୁଆଡ଼େ ଗଲେ? ହଁ, ତାପରେ ମହେଶ୍ୱର, ତାପରେ ABCD ଟିକେ ବୋଲିକି ଦେଖାଇଦେଲ ସାଙ୍ଗମାନଙ୍କୁ। ନା, ଟିକେ ବୋଲ। ସେମିତି ନାହିଁ। ଏ ଫର୍, ମୁଁ ଲେଖିବି, ତମେ କୁହ। ଏ ଫର୍ ଇ କ'ଣ ବି ପାଠ ସାଠ ନାହିଁ, କ'ଣ ଏମିତି ମୂର୍ଖ ହେଇଗଲାଣି ଆୟୁଷ? ଏମିତି ଖାଲି ବାଳୁଙ୍ଗା ହବ ଇଏ। ଇଏ ପାଠ ପଢ଼ିବ ନାହିଁ।
ଧନ, କହିଦିଅ ଏ ଫର କ'ଣ? ଏ ଫର, ଏ ଫର।
ଏ ତ ଏମିତି ବାଳୁଙ୍ଗା ହବ। ତାକୁ ପାଠ ସାଠ ଟିକେ ସନ୍ଧ୍ୟାବେଳେ ପଢ଼ାଅ, ଆଟଲିଷ୍ଟ ଘଣ୍ଟେ ଲେଖା ଧରିକି ବସ।
ସେ ବା ଜାଣିଛି ସବୁ କିଛି, କହୁନି ବା। ଧନ, କହିଦେଲ।
ସବୁ ମନେ ରଖିଥିଲା, ସବୁ ଆଇଟମ୍ ମନେ ରଖିଥିଲା। ABCD to 1 2 ଠୁ ଲଗେଇକି ସବୁ ଆଇଟମ୍ ମନେ ରଖିଥିଲା। କିନ୍ତୁ ଏଇ ମାସେ ହେବ ପାଠ ସାଠର କିଛି ଆଉ ନାଁ ଗନ୍ଧ ନାହିଁ, ସବୁ ଗଲା ମୁଣ୍ଡରୁ, ସବୁ ଗଲା ଆଜି।
ସେ ବା ଜାଣିଛି, କହୁନି, ଜାଣିନି।
ମାନେ ସବୁ ଜିନିଷ ମନେ ରଖିଥିଲା। ମୁଁ କହୁଛି, ତାକୁ ବେବି ଶିଖାଏ ସବୁ ବସିକି ଘରେ, ABCD 1 2 2 ଲଗେଇକି ସବୁ ଶିଖାଏ। କ କ ଖ ଗ ଘ ବି ସବୁ ଜାଣି ଯାଇଥିଲା। କୋଉ ଯାଏଁ ଜାଣିଥିଲା ସେ କ ଖ ଗ ଘ?
ସେ କହିବ ତା ମନ ଯେତିକି ଗ ଘ ଗ ଚ ଛ ଜ ଏମିତି।
କ'ଣ କେଜାଣି ହେଲା, ଏଇ ମାସେ ହେଲା ସେ ଆଉ ମାନେ କ'ଣ କହିଲେ ପାଠରେ ଏତେ ମନ ଦେଉନି। ପାଠ ଯେହେତୁ ଛୋଟ ଛୁଆ, ତାକୁ ଏବେଠୁ ଟିକେ ଗାଇଡ଼ାନ୍ସ କଲେ ସେ ଭବିଷ୍ୟତରେ କ'ଣ କହିଲେ ପାଠକୁ ଟଚ୍ ଧରିପାରିବ, ହେଲା। ତ ସେଇ ହିସାବରେ ତାକୁ ପଢ଼େଇବା କଥା। ଦେଖିଲା ବେଳକୁ ଏବେ ଖାଲି ଦୁଷ୍ଟାମି ହେଉଛି, ପାଠ ସାଠର ନାଁ ଗନ୍ଧ ଧରୁନି। ଆଉ ସାଙ୍ଗମାନେ ଆଉ ଭଲ ପାଇବେନି ଯେ। ଟିକେ ଟିକେ 1 2 ବୋଲିଦେଲ, 1 2। ହଁ, କହିଦିଅ ୱାନ୍, କହିଦିଅ ୱାନ୍।
1 2 10।
କହିଲେ ଏଇଟା ଦିଆହବ, କହିଲେ ଏଇଟା ଦିଆହବ। 1 ଟୁ 10।
2, 3।
ତାପରେ, ତାପରେ?
6, 7, 8, 9, 1।
ହଁ, 9 ପରେ କ'ଣ?
9, 10।
10, 1 1 କହୁଛି, 1ରେ 0 10।
ଆଉ ତାପରେ ABCD ଟିକେ, ABCD ଟିକେ।
B C D.
ସେମିତି କ'ଣ? ଏ।
ଏ।
ତାପରେ ବି। ଏଇ ତ ଗାଗି ପିଲା ପୁଣି ହେଲା। ଆଉ ଟିକେ ଶୁଣେଇଦିଅ, ଆଉ ଟିକେ ଶୁଣେଇଦେଲେ ତାପରେ ଦେବି ଏଇଟା। ଆଉ ଟିକେ ଶୁଣେଇଦେଲେ ଦେବି।
ଏ ବି, ହଁ।
ଏ।
ହୁଁ।
A.
A B C D. ହଁ।
A B D E E
ହଁ। E F.
ତମ ପାଇଁ କ'ଣ ଆସିବ କହିଦେଲ ଟିକେ ବାପାଙ୍କୁ।
ଆସିବ କହିଲ?
କହିଦିଅ।
ସାଲା ଜୁସ୍
କ'ଣ ଆସିବ? ଆଉ କ'ଣ ଆସିବ? ଆଇସ୍କ୍ରିମ୍। ଆଉ କ'ଣ ଆସିବ?
ଆଉ
ମାଛ।
ମାଛ।
ମାଛ ଆସିବ?
ନା ନା, ଆଇସ୍ ପାଇଁ ଆଉ କିଛି ଆସିବନି। ଏ ତ ପାଠ ପଢ଼ୁନି, ଗଧ ହେଉଛି। ଦେଖୁନ୍ତୁ ତ ମୋତେ କେମିତି ପାଟି କରୁଛି, ଏଡ଼େ ଗଧ ଏଇଟା।
ବାପା ତୋର।
ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦିଅ।
ବାଇ।
ଆସିବି ନେକ୍ସଟ ବ୍ଲଗ୍ରେ କହିଦିଅ।
One hour later.
ଖାଇବା ପିଇବା ସଇଲା। ଏଠି ଦେଖନ୍ତୁ, ଆୟୁଷ ଆମର ଏଠି ସୁନା ପିଲା ଭଳିଆ ସେଜ ପକାଇବା ପକେଇ ଚଲେଇଛି। ଦେଖନ୍ତୁ, ମୋତେ ଜମାରୁ ବି ପକେଇ ଦେଉନି, ନିଜେ କନ୍ଥା କମଳ ଧରି ନିଜେ ପକେଇବାରେ ବ୍ୟସ୍ତ। କ'ଣ ଆଉ କହିବା? ଦେଖନ୍ତୁ, ଖାଇବା ଖାଇବ ବୋଲି ଘଣ୍ଟାଟେ 2 ଘଣ୍ଟା ଫୋନ୍ ଦେଖିକି, ତାପରେ ଆସିକି ଘରେ ଫୋପଡ଼ା ଫିଙ୍ଗା, ତାପରେ ସେଜ ପକେଇବା। ଆଉ ତକିଆ ପକେଇଦେବ? ମୁଁ ବା ବେଡ଼ସିଟ୍ ପକେଇନି। ମୁଁ ବେଡ଼ସିଟ୍ ପକେଇଦିଏ, ତମେ ତକିଆ ପକେଇଦେବ। ସେଜ ତ ପଡ଼ିଗଲା, ଏବେ ଆୟୁଷର କାମ କ'ଣ? ଆୟୁଷ କ'ଣ ପକଉଛି? ସେଜ ପକଉଛି। ଏଇଟା କାହା ସେଜ? ଏଇଟା ଆୟୁଷ ଶୋଇବ ତାହେଲେ, ତମେ ଜାଣିଛ। ଆଉ ସେଠି କିଏ ଶୋଇବ? ବାବା ଶୋଇବେ। ଆଉ ଏଠି କିଏ ଶୋଇବ? ଏଠି କିଏ ଶୋଇବେ? ଏଠି ମାମା ଶୋଇବେ। ଦେଖୁଛନ୍ତି ତ, ଆକ୍ଚୁଆଲି ସବୁ ଜିନିଷ ସେ ଜାଣିଗଲାଣି, ହେଲା। ସେଇ ହିସାବରେ ମୁଁ ଯେମିତି ସେଜ ପକାଇଦେଲି, ତାପରେ ସେଠି ତକିଆ ମୋର, ଏଠି ବେବିର, ଏଠି ତାର ନିଜର ଆଣିକି ଅଏଲ୍ କତ ପକେଇଲାଣି ଶୋଇବ ବୋଲି, ହେଲା। ରାତି ଅଧରେ 11ଟା ବାଜିଲାଣି, ଏଇ କାମ ଚାଲିଛି ଆମ ଆୟୁଷ ବେଟାର। ତ ଏବେ କୁନି ଆୟୁଷର ସେଜ ପଡ଼ିଗଲା। ଏଠି କୁନି ଆୟୁଷ ଶୋଇବ। ଶୋଇପଡ଼, ଏଠି ଶୋଇପଡ଼, ଶୋଇପଡ଼। କହିଦିଅ ଗୁଡ଼୍ ନାଇଟ୍, ବାଏ ବାଏ କହିଦିଅ। Good night. ଦେଖନ୍ତୁ, ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଲା, ହେଲା। ସେଠି ଶୋଇବ କ'ଣ, ସେଜ ପଡ଼ିଛି। ଆସିକି ଏଠି ଦେଖନ୍ତୁ କେଉଁଠି ବସିଛି। ରାତି ଅଧରେ ଘର କଣରେ ଲୁଚିକି ବଇଛି। କ'ଣ ଆଉ କହିବା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଜି ଗୋଟେ ଛୋଟକାଟିଆ ଭିଡ଼ିଓ ବନିଗଲା। ଆଉ ତ ଭାଇମାନଙ୍କୁ କାହାକୁ ସମୟ ନାହିଁ, ସମସ୍ତେ ପଳେଇଛନ୍ତି ଯେଝା କାମରେ। କାଲି ଭେଟ ହେବେ ସମସ୍ତେ ଆସିକି। ଆଉ ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ବନିଗଲା ଆଉ ହେଲା। ତ ଆପଣମାନେ ସେମିତି ସପୋର୍ଟ କରନ୍ତୁ। ତ ଚାଲୁ, ଆମେ ରେଷ୍ଟ କରିବୁ। କାଲି ସକାଳୁ ଉଠିଲେ ପୁଣି ଦିନ ରାତି କାମ ହେଲା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଆୟୁଷ ପାଇଁ ଗୋଟେ ସ୍ପେଶାଲ୍ ଲାଇକ୍ କରିବେ। ଆଉ ଟିକେ ତାକୁ କମେଣ୍ଟ କରି କହିବେ ଯେ ପାଠ ପଢ଼ିବ ବୋଲି ହେଲା। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
ଜୟ।